ହ୍ୟାଲୋ ଫ୍ରେଣ୍ଡସ୍, OPSC ତରଫରୁ ଆଉ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି PG teacher ପାଇଁ। ଯେଉଁମାନେ MSc କରିଥିବେ ସାଇନ୍ସରେ, ସେମାନେ ହିଁ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ରହୁଛି 21/9/2019। ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସାଲେରୀ ରହୁଛି 44,900 ଟଙ୍କା। ଦେନ୍ ଆସିଲା ଆପଣଙ୍କର vacancy position, physics, chemistry, biology, then ଆସିଲା କମ୍ପ୍ୟୁଟର ସାଇନ୍ସ, ମ୍ୟାଥମେଟିକ୍ସ। ଏଇ ପାଖାପାଖି ତିନି ପାଞ୍ଚଟି ପଦବୀରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଯେଉଁଟାକି ଟୋଟାଲ ରହୁଛି ଫିଜିକ୍ସରେ 26ଟି, କେମିଷ୍ଟ୍ରିରେ 26ଟି, ବାୟୋଲୋଜିରେ 26, କମ୍ପ୍ୟୁଟରରେ 24, ମ୍ୟାଥମେଟିକ୍ସ 26, ଟୋଟାଲ 128ଟି। ଆପଣଙ୍କର ରହିଲା ଟୋଟାଲ UR କେତେ କ'ଣ ଏଇଠି ଦେଇଦେଇଛି, ST, SC, SEBC। ଆପଣ ଏଟାକୁ ଦେଖିନେବେ କ'ଣ କ'ଣ ଭ୍ୟାକେନ୍ସି କେଉଁଟାରେ ଅଛି। ତାପରେ ପାଞ୍ଚଟି ପୋଷ୍ଟ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି। ଦେନ୍ ହେଲା ଆପଣଙ୍କର ଏଜ୍ ହେଲା 21ରୁ 32 ବର୍ଷ ଆପଣଙ୍କୁ ହେଇଥିବ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2019 ସୁଦ୍ଧା। ଦେନ୍ ହେଲା ଆପଣ ଅପର ଏଜ୍ ରିଲାକ୍ସେସନ୍ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେଉଁଟାକି 5 ବର୍ଷ candidates belong social and educational backward, SEBC ପାଇଁ, SC ପାଇଁ, ST ପାଇଁ, ଏଭଳି ଆପଣଙ୍କର ରହୁଛି। ଦେନ୍ ହେଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଯେଉଁଥିକି ଆପଣ 50% ଏଗ୍ରିଗେଟ୍ ମିନିମମ୍ ରଖିଥିବେ, କିମ୍ବା must have passed 2 years integrated post graduate MSc course from regional college education NCERT, କିମ୍ବା ଏଇଟାରେ ପାସ୍ କରିଥିବେ ୱିଥ୍ 50% ଏଗ୍ରିଗେଟ୍। ଏଗୁଡ଼ା ସବୁ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ଏକ୍ଜାମିନେସନ୍ ଫି କେତେ ରହୁଛି? ଏକ୍ଜାମିନେସନ୍ ଆପଣଙ୍କୁ 500 ଟଙ୍କା ରହୁଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କଟକ ରହୁଛି। ଯଦି ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ପିଲା ଅଧିକା ପକାଉଛନ୍ତି, ତ ସେଠି ବି ସେଣ୍ଟର ପଡ଼ିପାରେ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ଦୁଇଟି ମେଥଡ଼ ହେବ, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ଆଣ୍ଡ ଭାଇବା ଭଏସ୍। ଏକ୍ଜାମିନେସନ୍ରେ ଆପଣଙ୍କର ଅବଜେକ୍ଟିଭ ଟାଇପ୍ ହେବ, ଯେଉଁଟାକି 150ଟି ମାର୍କ କ୍ୱେଶ୍ଚନ୍ ରହିବ, 150 ମାର୍କ ପାଇଁ 3 ଘଣ୍ଟା ପାଇଁ। ଦେନ୍ ଆପଣଙ୍କର ରହିଲା କ'ଣ, ପାଖାପାଖି ସବୁ କହିଦେଲି। ଅଦର ଏଲିଜିବିଲିଟି କଣ୍ଡିସନ୍ ରହିଲା, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓଡ଼ିଆ କହିପାରୁଥିବେ। ଦେନ୍ ଏସବୁ ଗୁଡ଼ା ରହିଲା ଆପଣଙ୍କର, ଏହାକୁ ସବୁ ପଢ଼ି ନେବେ। ଦେନ୍ ରହିଲା important points to be noted, ଏଗୁଡ଼ା ବି ଆପଣ ପଢ଼ିଦେବେ। ଦେନ୍ ସାର୍ଟିଫିକେଟ୍ କ'ଣ ସବୁ ଆଟାଚ୍ କରିବେ? HS certificate, +2, BSc, degree, +3 degree certificate, +2 certificate, master degree certificate, ଏଗୁଡ଼ା ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ପାଖାପାଖି କିଛି ନାହିଁ। ତ କେଉଁ ଗ୍ରାଉଣ୍ଡରେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରିବ, ଏଇସବୁ ଗ୍ରାଉଣ୍ଡରେ ଆପଣଙ୍କ ରିଜେକ୍ସନ୍ ହେବ ଦେଇଛି। Then how to apply, online apply କରିବେ opsconline.gov.in। ଏଇଟା ଥିଲା ଆପଣଙ୍କ ଟୋଟାଲ୍ ନୋଟିଫିକେସନ୍। ଆପଣଙ୍କୁ ପ୍ରୋସିଡ଼ିଓର କହିଦେଉଛି କେମିତି ଆପଣ PDF download କରିବେ, ଆପ୍ଲାଏ କରିବେ। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ opsc.gov.in, then enter କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଇଠି ଆସିଯିବ ତଳକୁ ଆପ୍ଲାଏ ଅନଲାଇନ୍, ଏଠି କ୍ଲିକ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଏଇଠି ଆସିଛି କ୍ଲିକ୍ here, ଏଇଠି କ୍ଲିକ୍ କଲେ ଆପଣଙ୍କର PDFଟି ଡାଉନଲୋଡ଼ ହେବ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପ୍ଲାଏ ଅନଲାଇନ୍ କରିବେ। କଲା ପରେ ଆପଣଙ୍କର ଏଇଠି ଆପଣଙ୍କୁ ଡିଟେଲ୍ସ ଭରିବାକୁ ପଡ଼ିବ ସିକ୍ୟୁରିଟି କୋଡ଼୍ଟି। ଦେନ୍ ଆପଣଙ୍କୁ "I agree to all terms and conditions stated above the advertisement and I want to apply" ଏଟା କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଖୋଲିଯିବ। ଏଠି ସବୁ ଫିଲ୍ଅପ୍ କରି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ।